ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ପଠିତ ଅଂଶ ପବିତ୍ର ବାଇବଲରୁ ଜିରିମିୟ ପୁସ୍ତକ 11 ଅଧ୍ୟାୟ 1 ପଦରୁ 17 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ନିୟମ ଉଲ୍ଲଂଘନକାରୀ ଲୋକମାନେ। ଏଠାରେ ଏପରି ଲେଖା ଅଛି, ଜିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା, ତୁମ୍ଭେମାନେ ଏହି ନିୟମର ବାକ୍ୟ ଶୁଣ ଓ ଯିହୁଦାର ଲୋକମାନଙ୍କୁ ଓ ଜିରୁସାଲମ ନିବାସୀମାନଙ୍କୁ କୁହ। ତୁମ୍ଭେ ସେମାନଙ୍କୁ କୁହ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ଏକ ଦୁଗ୍ଧ ମଧୁ ପ୍ରବାହୀ ଦେଶ ଦେବା ବିଷୟକ ଆମ୍ଭର ଶପଥ ଆଜିକାର ନ୍ୟାୟସିଦ୍ଧ କରିବା ନିମନ୍ତେ ଆମ୍ଭେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ମିଶର ଦେଶରୁ ଲୌହ ଅଗ୍ନିକୁଣ୍ଡରୁ ବାହାର କରି ଆଣିବା ଦିନ ସେମାନଙ୍କୁ ଯାହା ଆଦେଶ କରି କହିଲୁ, ଅର୍ଥାତ୍ ଆମ୍ଭ ରବରେ ଅବଧାନ କର ଓ ଆମ୍ଭେ ତୁମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରୁ, ସେ ସକଳ ଅନୁସାରେ କର୍ମ କର। ତହିଁରେ ତୁମ୍ଭେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା। ସେହି ନିୟମର କଥା ଯେଉଁ ଲୋକ ନ ଶୁଣେ, ସେ ଶାପଗ୍ରସ୍ତ ହେଉ। ତହିଁରେ ମୁଁ ଉତ୍ତର ଦେଇ କହିଲି, ହେ ସଦାପ୍ରଭୁ, ଆମେନ୍। ପୁଣି ସଦାପ୍ରଭୁ ମୋତେ କହିଲେ, ତୁମେ ଯିହୁଦାର ସବୁ ନଗରରେ ଓ ଜିରୁସାଲମର ସବୁ ସଡ଼କରେ ଏହି ସବୁ କଥା ପ୍ରଚାର କରି କୁହ, ତୁମ୍ଭେମାନେ ଏହି ନିୟମର ବାକ୍ୟ ଶୁଣ ଓ ତାହା ପାଳନ କର। କାରଣ ଆମ୍ଭେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦୃଢ଼ ରୂପେ ସାକ୍ଷ୍ୟ ଦେଇଅଛୁ। ପ୍ରତ୍ୟୁଷରେ ଉଠି ସାକ୍ଷ୍ୟ ଦେଇ କହିଅଛୁ, ଆମ୍ଭ ରବରେ ଅବଧାନ କର। ତଥାପି ସେମାନେ ଅବଧାନ କିଅବା କର୍ଣ୍ଣପାତ କଲେ ନାହିଁ। ମାତ୍ର ପ୍ରତ୍ୟେକ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ଅବାଧ୍ୟତାନୁସାରେ ଆଚରଣ କଲେ। ଏ ନିମନ୍ତେ ଆମ୍ଭେ ପାଳନ କରିବା ପାଇଁ ସେମାନଙ୍କୁ ଯେଉଁ ନିୟମ ଆଦେଶ କଲୁ, ତହିଁର ସକଳ କଥା ସେମାନଙ୍କ ଉପରେ ବର୍ତ୍ତାଇଲୁ, ତଥାପି ସେମାନେ ପାଳନ କଲେ ନାହିଁ। ଆଉ ସଦାପ୍ରଭୁ ମୋତେ କହିଲେ, ଯିହୁଦାର ଲୋକମାନଙ୍କ ମଧ୍ୟରେ ଓ ଜିରୁସାଲମ ନିବାସୀମାନଙ୍କ ମଧ୍ୟରେ ଏକ ଚକ୍ରାନ୍ତ ଦେଖାଯାଏ। ଆମ୍ଭର ବାକ୍ୟ ଶୁଣିବାକୁ ଅସମତ ସେମାନଙ୍କର ପୂର୍ବପୁରୁଷ ଗଣର ଅଧର୍ମ ପ୍ରତି ସେମାନେ ଫେରିଅଛନ୍ତି ଓ ସେମାନେ ଅନ୍ୟ ଦେବଗଣର ସେବା କରିବା ପାଇଁ ସେମାନଙ୍କର ପଶ୍ଚାତଗାମୀ ହୋଇଅଛନ୍ତି। ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସେମାନଙ୍କ ପୂର୍ବପୁରୁଷଗଣର ସହିତ ଆମ୍ଭର କୃତ ନିୟମ ଲଙ୍ଘନ କରିଅଛନ୍ତି। ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ସେମାନଙ୍କ ପ୍ରତି ଅମଙ୍ଗଳ ଘଟାଇବା, ସେମାନେ ତହିଁରୁ ରକ୍ଷା ପାଇପାରିବେ ନାହିଁ। ପୁଣି ସେମାନେ ଆମ୍ଭ ନିକଟରେ ଆର୍ତ୍ତସ୍ୱର କରିବେ, ମାତ୍ର ଆମ୍ଭେ ସେମାନଙ୍କର କଥା ଶୁଣିବା ନାହିଁ। ତହୁଁ ଯିହୁଦାର ନଗର ସମୂହ ଓ ଜିରୁସାଲମ ନିବାସୀଗଣ ଯେଉଁ ଦେବଗଣ ନିକଟରେ ଧୂପ ଜ୍ୱଳାନ୍ତି, ସେମାନଙ୍କ ନିକଟକୁ ଯାଇ ଆର୍ତ୍ତସ୍ୱର କରିବେ, ମାତ୍ର ସେମାନେ ସେହି ବିପଦ ସମୟରେ ସେମାନଙ୍କୁ କିଛି ଉଦ୍ଧାର କରିବେ ନାହିଁ। କାରଣ ହେ ଯିହୁଦା, ତୁମ୍ଭର ନଗର ସମୂହର ସଂଖ୍ୟାନୁସାରେ ତୁମ୍ଭର ଦେବଗଣ ଅଛନ୍ତି। ପୁଣି ତୁମ୍ଭେମାନେ ଜିରୁସାଲମର ସଡ଼କ ସମୂହର ସଂଖ୍ୟା ଅନୁସାରେ ଲଜ୍ଜାସ୍ପଦ ବସ୍ତୁ ଉଦ୍ଦେଶ୍ୟରେ ଯଜ୍ଞବେଦୀ, ଅର୍ଥାତ୍ ବାଲଦେବ ଉଦ୍ଦେଶ୍ୟରେ ଧୂପ ଜ୍ୱଳାଇବା ନିମନ୍ତେ ଯଜ୍ଞବେଦୀ ସ୍ଥାପନ କରିଅଛ। ଏହେତୁ ତୁମ୍ଭେ ଏହି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କର ନାହିଁ, କିଅବା ସେମାନଙ୍କ ନିମନ୍ତେ ଉଚ୍ଚ ଆର୍ତ୍ତସ୍ୱର ଅବା ପ୍ରାର୍ଥନା କର ନାହିଁ। କାରଣ ସେମାନେ ଆପଣାମାନଙ୍କର ବିପଦ ସକାଶୁ ଆମ୍ଭ ନିକଟରେ ଆର୍ତ୍ତସ୍ୱର କଲାବେଳେ ଆମ୍ଭେ ସେମାନଙ୍କର କଥା ଶୁଣିବା ନାହିଁ। ଆମ୍ଭ ଗୃହରେ ଆମ୍ଭ ପ୍ରିୟାର କି କାର୍ଯ୍ୟ? କାରଣ ସେ ଅନେକର ସଙ୍ଗେ ବ୍ୟଭିଚାର କରିଅଛି ଓ ତୁମ୍ଭ ନିକଟରୁ ପବିତ୍ର ମାଂସ ଅନ୍ତରିତ ହୋଇଅଛି। ଦୁଷ୍କର୍ମ କଲାବେଳେ ତୁମ୍ଭେ ଆନନ୍ଦ କରୁଅଛ। ସଦାପ୍ରଭୁ ତୁମ୍ଭକୁ ମନୋହର ଫଳରେ ସୁନ୍ଦର ହରିତବର୍ଣ୍ଣ ଜୀତବୃକ୍ଷ ବୋଲି ନାମ ଦେଲେ। ଲୋକାରଣ୍ୟର ମହାଶବ୍ଦ ସହକାରେ ସେ ତହିଁ ଉପରେ ଅଗ୍ନି ଜ୍ୱଳାଇଅଛନ୍ତି ଓ ତହିଁର ଶାଖା ସବୁ ଭଗ୍ନ ହୋଇଅଛି। ଯେହେତୁ ତୁମ୍ଭର ରୋପଣକର୍ତ୍ତା ସୈନ୍ୟାଧିପତି ସଦାପ୍ରଭୁ ତୁମ୍ଭ ବିରୁଦ୍ଧରେ ଅମଙ୍ଗଳର କଥା କହିଅଛନ୍ତି। ଇସ୍ରାଏଲ ବଂଶର ଓ ଯିହୁଦା ବଂଶର ଦୁଷ୍ଟତା ଏଥିର କାରଣ। ସେମାନେ ବାଲଦେବ ଉଦ୍ଦେଶ୍ୟରେ ଧୂପ ଜ୍ୱଳାଇ ଆମ୍ଭକୁ ବିରକ୍ତ କରିବା ସକାଶୁ ଆପଣାମାନଙ୍କ ନିମନ୍ତେ ଆପେ ତାହା ସମ୍ପନ୍ନ କରିଅଛନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଜିରିମିୟକୁ ପୁନର୍ବାର ବାକ୍ୟ ପ୍ରଚାର କରିବା ନିମନ୍ତେ କହିଲେ, ଯେହେତୁ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ପ୍ରତିଶ୍ରୁତି ବା ନିୟମକୁ ବାରମ୍ବାର ଉଲ୍ଲଂଘନ କରୁଥିଲେ ଏବଂ ଈଶ୍ୱରଙ୍କ ଆଜ୍ଞାକୁ ଅବମାନନା କରୁଥିଲେ ଏବଂ ସେହି ଅନୁଯାୟୀ ଜୀବନ କାଟୁନଥିଲେ ଏବଂ ଶ୍ରବଣ କରୁନଥିଲେ। ସେଥିପାଇଁ ସେମାନଙ୍କୁ ଅନେକ ଦଣ୍ଡ ଦେଲେ ମଧ୍ୟ ସେମାନେ ତାହାକୁ ଉପେକ୍ଷା କରୁନଥିଲେ। ଏହା ଆମେ 1 ପଦରୁ 8 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱର ଇସ୍ରାଏଲ ଲୋକମାନଙ୍କ ଉପରେ ଭୟଙ୍କର ବିପଦ ଘଟାଇବା ନିମନ୍ତେ ଚେତାବନୀ ଦେଲେ ଏବଂ ଜିରିମିୟଙ୍କୁ କହିଲେ, ତୁମ୍ଭେ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରିବ ନାହିଁ ଏବଂ ଯେତେ ଭବିଷ୍ୟତ ବକ୍ତାମାନେ ମିଶି ପ୍ରାର୍ଥନା କରିଲେ ମଧ୍ୟ ସେ ପ୍ରାର୍ଥନା ଶୁଣିବେ ନାହିଁ ବୋଲି କହିଲେ ଏବଂ ସମଗ୍ର ଇସ୍ରାଏଲ ଜାତିକୁ ଧ୍ୱଂସ କରିବା ପାଇଁ ଅଗ୍ନି ପ୍ରସ୍ତୁତ କଲେ, ଯେଉଁ ଇସ୍ରାଏଲ ଦିନେ ତାଙ୍କର ପ୍ରିୟ ପାତ୍ର ଥିଲା। ଏଠାରେ ଈଶ୍ୱର ଆପଣା ବିଷୟରେ କ'ଣ କହୁଅଛନ୍ତି, ଆସନ୍ତୁ ତାହା ଆମ୍ଭେ ଦେଖିବା। 7ରୁ 8 ପଦ ଏପରି କୁହେ, ଈଶ୍ୱର ବାରମ୍ବାର ଇସ୍ରାଏଲ ଲୋକମାନଙ୍କୁ ଦଣ୍ଡ ଦ୍ୱାରା ଚେତାବନୀ ଦେଲେ ଏବଂ ସେମାନେ ଈଶ୍ୱରଙ୍କ ଚେତାବନୀ ପାଇ ଫେରିଲେ ଏବଂ ଉପବାସ କଲେ ଏବଂ ଈଶ୍ୱର ସେମାନଙ୍କୁ କ୍ଷମା କଲେ। ଆପଣ କ'ଣ ଈଶ୍ୱରଙ୍କର ଚେତାବନୀକୁ ହୃଦୟ ସହକାରେ ଗ୍ରହଣ କରୁଛନ୍ତି କି ଏବଂ ତାହାଙ୍କର ବାଧ୍ୟ ହେଉଛନ୍ତି କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 15 ପଦ ଏହିପରି ଆମ୍ଭମାନଙ୍କୁ ଶିଖାଏ, ଯେତେବେଳେ ସମ୍ପର୍କ ଭାଙ୍ଗିଯାଏ, ସେହି ସମୟରେ ଉପାସନା ମଧ୍ୟ ଅର୍ଥହୀନ ହୋଇପଡ଼େ। ଲୋକମାନେ ତାଙ୍କର ଅହଙ୍କାରର ଉପାସନା ଦ୍ୱାରା ଈଶ୍ୱରଙ୍କୁ ଘୁଞ୍ଚେଇ ପାରିବେ ନାହିଁ। ସେମାନେ ତାଙ୍କର ମନକୁ ପରିବର୍ତ୍ତନ ନ କରି ଉପାସନା କରୁଥିଲେ। ବାଧ୍ୟ ଏବଂ ପବିତ୍ର ଜୀବନ କାଟିବା ପ୍ରକୃତ ଉପାସନା, ତାହା ହିଁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଥାଏ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦେଉଅଛି ଆଜିର ବାକ୍ୟ ନିମନ୍ତେ। ତୁମ ବାକ୍ୟ ଯେ ପବିତ୍ର ଓ କାର୍ଯ୍ୟ ସାଧକ ଅଟେ। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଯେପରି କୁହେ, ସେହିପରି ତୁମର ବାଧ୍ୟ ହେବା ନିମନ୍ତେ ଏବଂ ପବିତ୍ର ଜୀବନ କାଟିବା ନିମନ୍ତେ ଏବଂ ତୁମକୁ ସନ୍ତୁଷ୍ଟ କରିବା ପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ମହାନାମରେ ମାଗୁ, ଆମେନ୍।